ଏତିକି। ମୋର ତେଣେ ଆଉ ଗୋଟେ ଟ୍ୟୁସନର ଟାଇମ୍ ହେଇଗଲାଣି। କିସ କରିବି କହନା ଛୁଆ, ତୁ ତ ଜାଣୁ ମୁଁ ବାଲେଶ୍ୱରର ଏକ ନମ୍ବର ସଙ୍ଗୀତ ଟିଚର। କେତେ ଯେ ଗାର୍ଡ଼ିଆନ ମୋତେ ଫୋନ୍ କରି ଡାକନ୍ତି ଯେ ସାର୍, ଆମ ଛୁଆକୁ ଟିକେ ସଙ୍ଗୀତ ଶିଖାନ୍ତିନି। ଆଉ ସେମାନେ ଏତେ ରିକ୍ୱେଷ୍ଟ କରନ୍ତି ଯେ ମୁଁ ମନା ବି କରିପାରେନି। ଚାଲିଛି, ଚାଲୁ, ସବୁ ସେଇ ପ୍ରଭୁଙ୍କର ଇଚ୍ଛା। ହଉ ଛୁଆ, ହଁ, ମୁଁ ଆସି, ହଁ, ଆସି।
ଆଜ୍ଞା।
ତମ ଭଏସଟା ଭଲ ଅଛି, ଆଉ ଟିକେ କନସେନ୍ଟ୍ରେଟ୍ କଲେ ଆହୁରି ବେଟର୍ କରିପାରିବ। କିନ୍ତୁ ଯଦି ପାରୁଛ, ଆଉ ଜଣେ ଭଲ ଗୁରୁଙ୍କ ପାଖରୁ ଶିକ୍ଷା ନିଅ।
ସା ଗା ରେ ସା ରେ ମା ଗା ରେ ଗା ପା ମା ଗା ମା ଧା ପା ମା ପା ନି ଧା ପା ଧା ସା ନି ଧା ନି ରେ ସା ନି ସା ଗା ରେ ସା ସା ଗା ରେ ସା ନି ରେ ସା ନି ଧା ସା ନି ଧା ପା ନି ଧା ପା ମା ଧା ପା ମା ଗା ପା ମା ଗା ରେ ମା ଗା ରେ ସା ଗା ରେ ସା ଗା ରେ ସା ରେ ମା ଗା ରେ ଗା ପା ମା ଗା ମା ଧା ପା ମା ପା ନି ଧା ପା ଧା ସା ନି ଧା ନି ରେ ସା ନି ସା ଗା ରେ ସା ସା ଗା ରେ ସା ନି ରେ ସା ନି ଧା ସା ନି ଧା ପା ନି ଧା ପା ମା ଧା ପା ମା ଗା ପା ମା ଗା ରେ ମା ଗା ରେ ସା ଗା ରେ ସା।
ଭେରି ଗୁଡ୍, ହଁ, ଭେରି ଗୁଡ୍। ହଉ, ମୁଁ ଆସେ ଛୁଆ, ମୋର ତେଣେ ଟାଇମ୍ ହେଇଗଲାଣି।
ସାର୍, ସେଇ ଯେଉଁ ଲୋକଟା ବସିଛି, କାଲି ଆପଣ ଗଲା ପରେ ମୋତେ ଆସି ବହୁତ ବଡ଼ ବଡ଼ କଥା କହିଲା ଆଉ କହିଲା ଆପଣ କେଡ଼େ ଭଲ ଶିଖଉନାହାନ୍ତି, ଆଉ ଜଣେ ଭଲ ଗୁରୁଙ୍କ ପାଖରେ ଶିକ୍ଷା ନିଅ।
ଆରେ, ମାଙ୍କଡ଼ କି ବୁଝିବ ମୋତିର ମୂଲ? ମୋ ନାଁ ପରା ଚାରିଆଡ଼େ ବାଜୁଛି, ଆଉ ମୁଁ ଫେର ଭଲ ଶିଖାଏନି? ଆରେ, ମୁଁ ଯେତିକି ସଙ୍ଗୀତ ଜାଣିଛି, ଏ ସାରା ପୃଥିବୀରେ କେହି ଜାଣିନଥିବେ। ଇଏ ଆଇଲା ଆଉ। ହଉ, ମୁଁ ଆସୁଛି।
ତମର ସେ ଅଳଙ୍କାରଟା ଭୁଲ ଅଛି। ତା ଆରୋହ ହିସାବରେ ଅବରୋହଟା ଅଲଗା ହେବା କଥା। ଆଉ ତମେ ଟିକେ ତମ ଉଚ୍ଚାରଣ ଉପରେ ଧ୍ୟାନ ଦିଅ। ତମ ଡିକ୍ସନଟା ଆଉ ଟିକେ ରେକ୍ଟିଫାଏ କଲେ।
ପ୍ଲିଜ୍, କାଲିଠୁ ମୁଁ ଦେଖୁଛି ଆପଣ ମୋ ସଙ୍ଗୀତ ଟ୍ରେନିଂରେ ଅନଧିକାର ପ୍ରବେଶ କରୁଛନ୍ତି। ତା ଛଡ଼ା ଆପଣ ମ୍ୟୁଜିକ୍ ବିଷୟରେ କ'ଣ ଜାଣନ୍ତି ଯେ ମୋତେ ଆଡ଼ଭାଇସ୍ ଦେଉଛନ୍ତି? ମୁଁ ଜାଣେ ମୋର ଦକ୍ଷତା କେତେ। Thank you.
Sir, ଆପଣ ଏଠି?
ମୁଁ ଟିକେ ଫାଙ୍କା ସମୟରେ ଏଠି ଆସିକି ବସେ, ଭଲ ଲାଗେ ମୋତେ। ହଉ, କାଲି କ୍ଲାସ୍ରେ ଦେଖାହେବ।
ଆରେ ସୁଶ୍ରୀ, ତୁ ଏଠି କ'ଣ ମ୍ୟୁଜିକ୍ ପ୍ରାକ୍ଟିସ୍ ଚାଲିଥିଲା କି?
ମୋ କଥା ଛାଡ଼, ତୁ କହିଲୁ ତୁ ଏମିତିକା ଲୋକ ସହିତ କ'ଣ କଥା ହଉଥିଲୁ ଆଉ ତୁ ତାକୁ ଜୁହାର ହେଲୁ?
ଏମିତିକା ଲୋକ?
ହଁ, ମତେ କହୁଛି ମୁଁ ଅଳଙ୍କାର ଭୁଲ ଗାଉଛି, ମୋର ଡିକ୍ସନ୍ ପ୍ରୋବ୍ଲେମ୍ ଅଛି। ସତେ ଯେମିତି ସେ ପୁରା ସଙ୍ଗୀତକୁ ବାଟିକି ପିଇ ଦେଇଛି ଆଉ।
ତୁ କାଲି ମୋ ସାଙ୍ଗେ ଗୋଟେ ଜାଗାକୁ ଯିବୁ।
କୋଉଠିକି?
ତୁ ଆଗେ ଚାଲ, ତାପରେ ଜାଣିବୁ।
ହଉ, ତୋ କଥା କିଏ କାଟିବ? ତୁ ତ ଆଜିକାଲି ବହୁତ ଷ୍ଟାର ହେଇଗଲୁଣି ଆଉ ନୂଆ ନୂଆ ଆଲବମ୍ ଗାଇଲୁଣି ଆଉ।
ଆରେ, ସେମିତି କିଛି କଥା ନୁହେଁ, ସବୁ ପ୍ରଭୁଙ୍କ ଇଚ୍ଛା, ଆମ ଗୁରୁଙ୍କ ଆଶୀର୍ବାଦ।
ଏଇଟା ଆମ ସଙ୍ଗୀତ ଇନଷ୍ଟିଟ୍ୟୁଟ୍, ସୁମୋହନ ମ୍ୟୁଜିକ୍।
ଆମ ଗୀତ ସାର୍ ତାଙ୍କ ବାପା ଆଉ ମାଆଙ୍କ ନାଁକୁ ମିଶେଇ ସୁମୋହନ ନାଁ ଦେଇଛନ୍ତି। ସୁଜିତ ଭୋଇଙ୍କ ନାଁ ଶୁଣିଛୁ?
ସୁଜିତ ଭୋଇ ଆମରି ସ୍ୱରର ୱିନର?
ଏକ୍ଜାକ୍ଟଲି, ଓଡ଼ିଶାର ପ୍ରଥମ ସିଙ୍ଗିଂ ରିଆଲିଟି ଶୋର ୱିନର ଆଉ ପ୍ଲେବ୍ୟାକ୍ ସିଙ୍ଗର।
ହେଇ, ସାର୍ ଆସିଲେଣି।
ସୁଜିତ ଭୋଇ, ଆମ ଗୀତ ସାର୍।
ତମେ?
ସାର୍, ସିଏ ମୋ ସାଙ୍ଗରେ ଆସିଥିଲା।
ଓକେ, ସମସ୍ତେ ଟାସ୍କ କରିଦେଇଛ?
ସାର୍, ମୋର ଗୋଟେ ଛୋଟ ରିକ୍ୱେଷ୍ଟ ଥିଲା।
କ'ଣ?
ସାର୍, ଆପଣ ସବୁବେଳେ କହନ୍ତି ଯେ ସଙ୍ଗୀତରେ ସ୍ୱର ସାଧନା ସହିତ କନଫିଡେନ୍ସ ବି ଦରକାର। ତେଣୁ ସାର୍, ଆଜି ଆମେ ସମସ୍ତେ ଆପଣଙ୍କ ମ୍ୟୁଜିକାଲ ଜର୍ଣ୍ଣି ବିଷୟରେ ଜାଣିବାକୁ ଚାହୁଁଛେ। ଆପଣ କେମିତି ଗୀତ ଗାଇବା ଆରମ୍ଭ କଲେ, କେମିତି ଏତେ ବଡ଼ ରିଆଲିଟି ଶୋ ଜିତିଲେ, ସବୁକିଛି ସାର୍।
ଆଚ୍ଛା, ହଉ, ଓକେ, ଆଚ୍ଛା, ଆଜି ତାହେଲେ ପିଲାମାନେ ଅଲଗା ମୁଡ଼ରେ ଅଛନ୍ତି ନାଇଁ? କନଫିଡେନ୍ସ ସକ୍ସେସର ବ୍ରହ୍ମାସ୍ତ୍ର। ଏ ଶବ୍ଦଟି ବହୁତ ଛୋଟିଆ, କିନ୍ତୁ ୟାକୁ ଆଚିଭ୍ କରିବା ଗୋଟେ ସମୁଦ୍ର ପାରିବା ସାଥିରେ ସମାନ। ଆମରି ସ୍ୱରର ସେମିଫାଇନାଲ୍ ରାଉଣ୍ଡରେ ବହୁତ ନର୍ଭସ୍ ଥିଲି ମୁଁ। ନାଇଁ, ମୂଳରୁ ଆରମ୍ଭ କରିବା, ପୁରା ମୂଳରୁ।
ଜଗନ୍ନାଥିଆର ଶ୍ରୀମହାପ୍ରସାଦ ପାଗଳ କଲାରେ ଭାଇ ମତେ, ହୋଇଲାନି ତୋର ହୋଇଲା ଗୋବର ଶ୍ରୀକ୍ଷେତ୍ରିଆ ସିଧାଇ ମତେ, କାଳିଆ କଲାରେ ବାଇ ମତେ, କାଳିଆ କଲାରେ ବାଇ। ଜଗନ୍ନାଥିଆର
କିସ କହୁଛି ଇଏ?
କରିବ ଆଉ କିସ, ତମ କଳା ନେଲା ଆଉ।
ମୋ କଳା?
ତମେ ଯେମିତି ଭଜନ ଗାଉଥିଲ, ସିଏ ସେମିତି ଶୁଣି ଶୁଣି ଗାଉଛି।
ୟା ମାନେ ୟା ଆମ ଭୋଇ ବଂଶର କଳା ରଖିଲା। ମୁଁ ମୋ ବଡ଼ ଭାଇଙ୍କୁ ଦେଖି ଗୀତ ଗାଇଲି, ଆଉ ଇଏ ମତେ ଦେଖି ଅନୁକରଣ କରୁଛି। ଆଉ ଦେଖ ତ କେମିତି ମଜି ଯାଉଛି ଗୀତରେ।
ଜଗନ୍ନାଥିଆର ଶ୍ରୀମହାପ୍ରସାଦ ପାଗଳ କଲାରେ ବାଇ ମତେ, କାଳିଆ କଲାରେ ବାଇ।
ए मालिक तेरे बंदे हम, ऐसे हो हमारे करम, नेकी पर चले और बदी से टले, ताकि हंसते हुए निकले दम। ए मालिक तेरे बंदे हम।
Very well done, Kiran. Very well sung. Once again, we all are mesmerized by the golden voice of Kiran Vikash Rana, the only boy who has been consecutively winning the first positions since 3 years. But at the same time, I also feel sad that no one else is even daring to participate.
ବେ, କିରଣ ସାମ୍ନାରେ କିଏ ଗାଇବ? କାହା ବେଳା ଖରାପ ପଡ଼ିଛି। ଆଉ ଯିଏ ଗାଇବ ସେ ଖାଲି କୁକୁର ଭୁକିଲା ଭଳିଆ ଶୁଣାଯିବ।
I tell you friends, Kiran is unbeaten. No one can beat him in singing.
Isn't there anyone who can dare to participate?
Miss, I want to sing.
Very good. New admission?
Yes, Miss.
What's your name?
Sujit Bhoi.
Okay. Come here, start.
କହ ଚକଆଖି ତତେ ପଚାରୁଛି, ବଡ଼ ଦାଣ୍ଡେ ଠିଆ ହୋଇ। କହ ଚକଆଖି।
ତତେ ପଚାରୁଛି, ବଡ଼ ଦାଣ୍ଡେ ଠିଆ ହୋଇ। ସୁନା ଠାକୁର ମୋ ସୁନା ସଂସାରକୁ, ସୁନା ଠାକୁର ମୋ ସୁନା ସଂସାରକୁ ଚୂନା କଲୁ କାହିଁ ପାଇଁ? କହ ଚକାଆଖି, ତତେ ପଚାରୁଛି, ବଡ଼ ଦାଣ୍ଡେ ଠିଆ ହୋଇ।
ଏ ବାଞ୍ଛା, କି ଗାଇଲୁ ବେ, ପୁରା ମସ୍ତ ଗାଇଲୁ।
ବହୁତ ବଢ଼ିଆ ଗାଇଲୁ ରେ।
ସେଦିନ ଆମ ଦୁଇ ଜଣଙ୍କୁ ଗୋଟେ ଗୋଟେ ପ୍ରାଇଜ୍ ଆଉ ମୋତେ ଫ୍ରିରେ ଗୋଟେ ଭଲ ସାଙ୍ଗ ମିଳିଗଲା। ତାପରେ ବୟସ ବଢ଼ିବା ସହ ସଙ୍ଗୀତରେ ରୁଚି ବି ବଢ଼ିଲା ଏବଂ ଅନେକ କମ୍ପିଟିସନ୍ ଆଉ ଷ୍ଟେଜ୍ରେ ପରଫର୍ମ ବି କଲି। ଏସବୁ ମୋ ବାପା ମା ଏବଂ ମୋ ସଙ୍ଗୀତ ଗୁରୁଙ୍କ ଆଶୀର୍ବାଦରୁ ସମ୍ଭବ ହେଇପାରିଛି। ତାପରେ ଆସିଲା ସେଇ ବଡ଼ ପ୍ଲାଟଫର୍ମ, ଯାହା ETV Odia ଦେଲା। ଆମରି ସ୍ୱର, ଓଡ଼ିଶାର ପ୍ରଥମ ସିଙ୍ଗିଂ ରିଆଲିଟି ଶୋ। ହଜାର ହଜାର କମ୍ପିଟିଟର୍ସ ମଧ୍ୟରେ ବିନା କୌଣସି ଆଶା ରଖି ଗୋଟେ ପରେ ଗୋଟେ ପାହାଚ ଅତିକ୍ରମ କଲି। କିଛି ଜାଗାରେ ତାଳି ସହ ପ୍ରଶଂସା ମିଳିଲା ତ ଆଉ କିଛି ଜାଗାରେ ବହୁତ କିଛି ଶିଖିବାକୁ ମିଳିଲା। କିନ୍ତୁ ସେମିଫାଇନାଲ ରାଉଣ୍ଡରେ ମୋ ମନରେ ଜିତିବାର ଆଶା ଉପୁଜିଲା, ଯେଉଁଥିପାଇଁ ସେ ରାଉଣ୍ଡରେ ମୁଁ ନର୍ଭସ୍ ଫିଲ୍ କଲି ଏବଂ ପରଫର୍ମାନ୍ସ ବି ଏତେ ଭଲ ହେଲାନି। ସେଇଠୁ ଶିଖିଲି, ପାଇବାର ଆଶା ମଣିଷକୁ କମଜୋର କରେ। ପୁଣି ଥରେ ସବୁ ଭୁଲି ଆଶାମୁକ୍ତ ହେଇ ଆଗେଇ ଚାଲିଲି ଏବଂ ୱିନର୍ ହେଲି।
तो लुट गए हम तेरी मोहब्बत में।
ସୁଜିତ ଭୋଇ।
ଏ ଥିଲା ମୋର ସକ୍ସେସ୍ ଷ୍ଟୋରି। କନଫିଡେନ୍ସ ଟ୍ୟାଲେଣ୍ଟରୁ ଆସେ ଆଉ ଟ୍ୟାଲେଣ୍ଟ ନିଷ୍ଠା ସହ ପରିଶ୍ରମ କରିବାରୁ।
ମୁଁ ସାର୍ ଜାଣେ ଆପଣ ବହୁତ ଭଲ ମ୍ୟୁଜିକ୍ ଟିଚର, କିନ୍ତୁ ଜାଣିନଥିଲି ଯେ ଓଡ଼ିଆ ଫିଲ୍ମର ବି ଗୀତ ଗାଇଛନ୍ତି ବୋଲି।
ଆରେ, ତମେ କ'ଣ ଜାଣିନ ଭାଇ? ସାର୍ ବହୁତ ଓଡ଼ିଆ ଚଳଚ୍ଚିତ୍ରରେ ଗୀତ ଗାଇଛନ୍ତି, ଯେମିତିକି ରୋମିଓ ଦ ଲଭର ବୟ, ସଲାମ ସିନେମା, ଆରେ ସାଥିଆ, ଏମିତି ବହୁତ କିଛି ଫିଲ୍ମ ଅଛି, ଯେଉଁଥିପାଇଁ କି ସାର୍ଙ୍କୁ ବେଷ୍ଟ ପ୍ଲେବ୍ୟାକ୍ ସିଙ୍ଗର ଆୱାର୍ଡ଼ ମଧ୍ୟ ମିଳିଛି।
ଆରେ, କ'ଣ ହେଲା ସୁଶ୍ରୀ?
ମୁଁ ଅଜାଣତରେ ସାର୍ଙ୍କୁ ଖରାପ ବ୍ୟବହାର କଲି। ଏତେ ବଡ଼ ସେଲିବ୍ରିଟି ହେଇକି ସେ କେତେ ଡାଉନ୍ ଟୁ ଅର୍ଥ।
ରିଲାକ୍ସ। ଯିଏ ନିଜ ଭୁଲ ବୁଝିପାରେ ଆଉ ତାକୁ ସୁଧାରି ନିଏ, ସେ ହିଁ ସକ୍ସେସ୍ର ଟ୍ୟୁନିଂ ଚାଖିପାରେ। ଆଉ ମୋର ଫାର୍ଷ୍ଟ ଲେସନ୍ଟା ତମେ ଶିଖି ସାରିଛ, ଇଗୋ ହଟାଅ, ସିମ୍ପ୍ଲିସିଟି ବଚାଅ। ହଉ, ଆଜି ପାଇଁ ଏତିକି। ମୋର ଆଜିର ଏ କନଫିଡେନ୍ସର ଲେସନ୍ଟା ତମେ ସମସ୍ତେ ମନେ ରଖିବ। Thank you.
ବୁଝିଲୁ ସୁଶ୍ରୀ, ମୁଁ ବି ତୋ ରକମ ପ୍ରଥମେ ଠକରେ ପଡ଼ିଥିଲି। ଏ ଦୁନିଆରେ ପ୍ରକୃତ ଗୁରୁ ଭାଗ୍ୟରେ ଥିଲେ ମିଳନ୍ତି, ଆଉ ଆମେ ଭାଗ୍ୟବାନ ଯେ ଆମ ପାଖରେ ସୁଜିତ ସାର୍ ଅଛନ୍ତି, ଯିଏ ପିଲାମାନଙ୍କୁ ପ୍ରପର ଟ୍ରେନିଂ ଦେଇ ତାଙ୍କ ଇଣ୍ଡିଭିଜୁଆଲ ଇମ୍ପ୍ରୁଭମେଣ୍ଟରେ ଫୋକସ୍ ଦିଅନ୍ତି।
ଠିକ୍ କହିଲୁ, ୟାକୁ ହିଁ ତ କୁହାଯାଏ ଟ୍ୟୁନିଂ ସକ୍ସେସ୍।